ଯଦି ନବୀନ ହେଉଛନ୍ତି ବିଜେଡି ସୁପ୍ରିମୋ, ତାହେଲେ ପାଣ୍ଡିଆନ କିଏ? ବିଜେଡି ତଳିତଳାନ୍ତ ହେଲା ପରେ ବି କାହିଁକି ପୁଣି ତାମିଲ ବାବୁଙ୍କର ଚର୍ଚ୍ଚା? ଭୁଷୁଡ଼ିଲାଣି ଦଳ, ତଥାପି ନବୀନଙ୍କ ଆଖି ଫିଟୁନି। ପାଣ୍ଡିଆନଙ୍କ ପାଖରେ ବନ୍ଧା ପଡ଼ିଛି କି ବିଜେଡି? ରାଜ୍ୟରେ ନିଜର ଦୀର୍ଘ 24 ବର୍ଷ ଶାସନ ପତନ ପରେ ମଧ୍ୟ ଦଳୀୟ ସାଂଗଠନିକ ପରିଚାଳନାକୁ ସୁଧାରିବାରେ ନାଁ ଧରୁନି ବିଜେଡି। ଦଳ ଭିତରେ ଅନିଶ୍ଚିତତା ଓ ଅସନ୍ତୋଷ ବଢ଼ିବାରେ ଲାଗିଛି। କର୍ମୀ ଓ ନେତା ହତୋତ୍ସାହିତ ହୋଇପଡ଼ିଲେଣି। ଏସବୁ ସତ୍ତ୍ୱେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଶ୍ଚର୍ଯ୍ୟଜନକ ଭାବରେ ନୀରବ ରହି ଦଳର ନେତୃତ୍ୱକୁ ପୁଣି ଥରେ ତାମିଲନାଡୁ ଜନ୍ମିତ ଭିକେ ପାଣ୍ଡିଆନଙ୍କୁ ଆଉଟସୋର୍ସିଂ କରିଦେଇଥିବା ଜଣାପଡ଼ିଛି। ନବୀନ ନୀରବ ରହିବାର ବାଧ୍ୟବାଧକତା ମଧ୍ୟରେ ବିଜେଡି ବିପର୍ଯ୍ୟୟର ମୁଖ୍ୟ ଖଳନାୟକ ପାଣ୍ଡିଆନ ଏବେ ନିଜର ଆତ୍ମଘୋଷିତ କ୍ରୀତଦାସଙ୍କୁ ଧରି ସାଂଗଠନିକ କାର୍ଯ୍ୟରେ ଅଧିକ ସକ୍ରିୟ ହେବାରେ ଲାଗିଛନ୍ତି, ଯାହାକି ବିଜେଡି ନେତାଙ୍କୁ ଅନିଶ୍ଚିତତା ଆଡ଼କୁ ଠେଲି ଦେଇଛି। ଆଉ ଏଭଳି ସମୟରେ ଆଦିବାସୀ ନେତ୍ରୀ ମମତା ମହନ୍ତ ରାଜ୍ୟସଭା ଓ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବାର ମାତ୍ର 24 ଘଣ୍ଟା ମଧ୍ୟରେ ବିଜେପିରେ ସାମିଲ ହେବା ସିଧାସଳଖ ପାଣ୍ଡିଆନଙ୍କ ମାମଲାତିକୁ ଶକ୍ତ ଝଟକା ଲାଗିଛି। ବିଜେଡି ଏବେ ନବୀନ ପରିବର୍ତ୍ତେ ପାଣ୍ଡିଆନ କେନ୍ଦ୍ରିକ ହୋଇଥିବାରୁ ଖୁବ୍ ଶୀଘ୍ର ଆଉ 3ରୁ 4 ଜଣ ରାଜ୍ୟସଭା ସାଂସଦ ଓ ବରିଷ୍ଠ ନେତାମାନଙ୍କର ଏକ ବୃହତ୍ ଗୋଷ୍ଠୀ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡି ନିଜକୁ ସୁଧାରିବା ପରିବର୍ତ୍ତେ ଏଭଳି କିଛି ନିଷ୍ପତ୍ତି ନେବାରେ ଲାଗିଛି, ଯାହା ଦଳକୁ ଅଧିକ ଦୁର୍ବଳ କରିବାରେ ଲାଗିଛି। ଆଉ ସବୁ ପଛରେ ନବୀନଙ୍କ ପାଣ୍ଡିଆନ ପ୍ରେମ ପ୍ରମୁଖ କାରଣ ପାଲଟିଛି। ନବୀନଙ୍କ ପାଇଁ ବିଜେଡି ତୁଳନାରେ ପାଣ୍ଡିଆନ ଅଧିକ ବାଧ୍ୟବାଧକତା ପାଲଟି ଯାଇଛନ୍ତି। ପାଣ୍ଡିଆନଙ୍କ ତ୍ରୁଟିପୂର୍ଣ୍ଣ ନୀତି ଓ ରାଜନୈତିକ ମହତ୍ୱାକାଂକ୍ଷା ଯୋଗୁଁ ସାଧାରଣ ନିର୍ବାଚନରେ ବିଜେଡିକୁ ବିପର୍ଯ୍ୟୟ ଭୋଗିବାକୁ ପଡ଼ିଥିବା ସବୁ ମହଲରେ ଚର୍ଚ୍ଚା ହେଉଛି। ଖାସ୍ ତାମିଲନାଡୁ ଜନ୍ମିତ ପାଣ୍ଡିଆନଙ୍କ ଅହଙ୍କାର ଏବଂ ଜିଦ୍ ଯୋଗୁଁ କୋଟିଏ ସଦସ୍ୟଙ୍କ ଦଳ ବିଜେଡି ଏବେ ଭୁଶୁଡ଼ିବାରେ ଲାଗିଛି। ତଥାପି ନବୀନ ଅଦୃଶ୍ୟ କାରଣ ଓ ବାଧ୍ୟବାଧକତା ପାଇଁ ପାଣ୍ଡିଆନଙ୍କୁ ଛାଡ଼ି ଦଳୀୟ ସଂଗଠନ ନେତୃତ୍ୱ ନିଜେ ନେବାକୁ ଆଗ୍ରହ ଦେଖାଉନାହାନ୍ତି। ଏପରି ଦଳର ବରିଷ୍ଠ ନେତାମାନଙ୍କୁ ବି ସାଂଗଠନିକ କାର୍ଯ୍ୟରେ ଗୁରୁତ୍ୱ ଦେବା ଦୂରର କଥା, ସେମାନଙ୍କୁ ଭେଟିବାକୁ ମଧ୍ୟ ନବୀନ ସମୟ ଦେଉନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।